ପ୍ରାଇଭେଟ ହୋମିଓପାଥିକ ପ୍ରାକ୍ଟିସନର ଆସୋସିଏସନର ଅଷ୍ଟମ ସମ୍ମିଳନୀ ଓ ହ୍ୟାନିମାନଙ୍କ 269ତମ ଜନ୍ମଦିବସ ପାଳନ। ଭୁବନେଶ୍ୱର, ସୋମବାର ମଧ୍ୟାହ୍ନରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ସମ୍ମିଳନୀ କକ୍ଷରେ ସଂଘର ସଭାପତି ନେତ୍ରାନନ୍ଦ ଭୋଇଙ୍କ ସଭାପତିତ୍ୱରେ ଅଷ୍ଟମ ବାର୍ଷିକ ସମ୍ମିଳନୀ ଓ ସର୍ବପୁରାତନ ହୋମିଓପାଥି ଚିକିତ୍ସାର ଜନକ ଡାକ୍ତର ହ୍ୟାନିମାନଙ୍କ 269ତମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସମ୍ମାନିତ ଅତିଥି ଭାବେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜ୍ୟସଭା ସାଂସଦ ସୁଲଭା ଦେଓ, ଅମର ପଟ୍ଟନାୟକ, ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଖଦି ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ହେଲା, ଓଡ଼ିଶାର ଗ୍ରାମାଞ୍ଚଳରେ କାର୍ଯ୍ୟରତ ହୋମିଓପାଥିକ ପ୍ରାକ୍ଟିସନରମାନଙ୍କୁ ପୂର୍ବରୁ ସରକାରଙ୍କ ଦ୍ୱାରା ଏକ ପଞ୍ଜୀକୃତ କରାଯାଇ ଲେଟେଷ୍ଟ ମାନ୍ୟତା ପ୍ରଦାନ କରାଯାଇ ନିରବଚ୍ଛିନ୍ନ ଭାବେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ଆସୁଥିଲେ। କିନ୍ତୁ ଏହି ପ୍ରକ୍ରିୟା ଅନ୍ୟ ରାଜ୍ୟରେ ପ୍ରଚଳିତ ଥିବା ବେଳେ ଆମ ରାଜ୍ୟରେ ଏହାକୁ 2014 ମସିହାରେ ନିଷେଧ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଜଗନ୍ନାଥ ଦାସ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ବାରିକ, କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ, ମୁଖ୍ୟ ଉପଦେଷ୍ଟା ଡାକ୍ତର ପ୍ରଦୀପ ରାଓ, ଆଇନ ଉପଦେଷ୍ଟା ରମଣୀକାନ୍ତ ପଟ୍ଟନାୟକ ଓ ପ୍ରଦ୍ୟୁସର ନିହାର ରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ କ୍ୟାମେରା ପର୍ସନ ମଣ୍ଟୁ ସାହୁଙ୍କର ସହ ଆର୍ ଭଏସ୍ ନ୍ୟୁଜ୍।
ଚିକିତ୍ସା କରୁଥିବା ଶିକ୍ଷିତ ଲୋକମାନେ ଯଥା ଶିକ୍ଷକ, ଅଧ୍ୟାପକ, ସରକାରୀ କର୍ମଚାରୀ।
ଆମେ ସମସ୍ତେ ଏଠି ଏକାଠି ହେଇଛୁ। ମଞ୍ଚରେ ଅଛନ୍ତି ଡକ୍ଟର ଯତୀନ୍ଦ୍ରନାଥ ଦତ୍ତ।
ସ୍ପେଶାଲିଟି ହେଉଛନ୍ତି ବିଭିନ୍ନ ଔଷଧ ମନେ ରଖି ତାକୁ ଲେଖିକି ହେଉଛନ୍ତି ମେଡ଼ିସିନ ସ୍ପେଶାଲିଟି। କିନ୍ତୁ ସାମୁଏଲ ହ୍ୟାନିମାନ ଦେଲେ ଏଲୋପାଥିର ଯେଉଁ ସ୍ପେଶାଲିଟି, ସେ ହେଉଛି ମ୍ୟାନୁଫ୍ୟାକ୍ଚରିଂ ସ୍ପେଶାଲିଟି, ଯେଉଁ ଔଷଧରେ ରୋଗ ଭଲ।
କ'ଣ କରିବି? ଧନ୍ୟବାଦ ଜଣାଉଛି। ବହୁତ ଧନ୍ୟବାଦ। Years have passed, many, many homeopaths.
Abhinay Chandra homeopathy medical college ସେତେବେଳେ ଥିଲା, ଗଭର୍ଣ୍ଣମେଣ୍ଟ ହୋମିଓପାଥି ମେଡ଼ିକାଲ କଲେଜରୁ BHMS pass କରି ଉତ୍କଳ ୟୁନିଭର୍ସିଟିରୁ।
ଡକ୍ଟର ହ୍ୟାନିମାନ, ଯାହାଙ୍କ ଜନ୍ମ ଦିବସରେ ଆଜି ଓଡ଼ିଶାରେ ସବୁ ପ୍ରାକ୍ଟିସନର୍ସ ଆସୋସିଏସନ୍, ଯେଉଁମାନେ ପ୍ରାଇଭେଟ ହୋମିଓପାଥିକ ପ୍ରାକ୍ଟିସନର୍ସ ଆସୋସିଏସନ୍ ଏକଜୁଟ ହେଇଛନ୍ତି ରବୀନ୍ଦ୍ର ମଣ୍ଡପରେ, ସେମାନଙ୍କର ସଭାଟି ହେଉଛି ଆନନ୍ଦର ବିଷୟ, ଖୁସିର ବିଷୟ। ହୋମିଓପାଥିକ ମେଡ଼ିସିନ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକ ପଡ଼ିଥାଏ। ଯଦି ଠିକ୍ ଠିକ୍ ଭାବେ ଔଷଧ କାମରେ ଲାଗିଯାଏ, ସେ 100% ସେ ରୋଗ ଭଲ ହେଇଯାଏ।